ଆଜି ନୂତନ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠରେ ଶ୍ରୀ ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ ଓ ଶ୍ରୀ ପ୍ରହ୍ଲାଦ ପୂର୍ତ୍ତି, ପୂର୍ବତନ ବିଧାୟକର ନେତୃତ୍ୱରେ ଏକ ନୂତନ ରାଇରଙ୍ଗପୁର ଜିଲ୍ଲା ଗଠନ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ ବିନୀତ ଭରଦ୍ୱାଜ କହିଥିଲେ, ରାଜ୍ୟ ସରକାର ଜିଲ୍ଲା ଗଠନ ପାଇଁ ବିଚାର କରୁଛନ୍ତି। ଏହା ପୂର୍ବରେ ସମସ୍ତେ ସାମୂହିକ ଗଣଧାରଣା ସ୍ଥଳରେ ଉପସ୍ଥିତ ରହି ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଏକଜୁଟ ହୋଇ ନୂତନ ରାଇରଙ୍ଗପୁର ଜିଲ୍ଲା ଗଠନ ପାଇଁ ରାଜ୍ୟ ସରକାରଙ୍କୁ ଦୃଢ଼ ଦାବି ଉପସ୍ଥାପନ କରିଥିଲେ ଏବଂ ଯେ ପର୍ଯ୍ୟନ୍ତ ଜିଲ୍ଲା ଗଠନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ଆଗକୁ ରାଇରଙ୍ଗପୁର ଜିଲ୍ଲା ଗଠନ ଆନ୍ଦୋଳନ ବ୍ୟାପକ କରାଯିବାକୁ ସମସ୍ତଙ୍କର ସହଯୋଗ ନିବେଦନ କରିଥିଲେ। ଓଡ଼ିଶାର ରାଜ୍ୟ ସରକାରଙ୍କୁ ଅବିଳମ୍ବେ ନୂତନ ରାଇରଙ୍ଗପୁର ଜିଲ୍ଲା ଗଠନ ପ୍ରକ୍ରିୟା ଆରମ୍ଭ ନ ହେବା ପର୍ଯ୍ୟନ୍ତ ସାମୂହିକ ଗଣଧାରଣା ଚାଲୁ ରହିବ ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦ୍ୱାରା ସରକାର ଜଣାଇଥିଲେ। ଆଜିକାର ଅଷ୍ଟମ ଦିବସରେ ଗଣଧାରଣାରେ ଶ୍ରୀ ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ ଶ୍ରୀ ପ୍ରହ୍ଲାଦ ପୂର୍ତ୍ତି, ପୂର୍ବତନ ବିଧାୟକ ଶ୍ରୀ ଶ୍ୟାମ ଚରଣ ହାଁସଦା, ପୂର୍ବତନ ବିଧାୟକ ଶ୍ରୀ ହରିହର ସାହୁ, ଆଇନଜୀବୀ ଓ ରାଇରଙ୍ଗପୁର ବାର୍ ଆସୋସିଏସନ ସଚିବ ଟିକୁନ ଜେରାଇ, ଆଇନଜୀବୀ ସମାଜସେବୀ ଲକ୍ଷ୍ମୀଧର ମୋହତା, ରମେଶ ଚନ୍ଦ୍ର ହାଁସଦା, ଶ୍ରୀମତୀ ପୂର୍ଣ୍ଣିମା ଡାଗରା ଇତ୍ୟାଦି ସମେତ ଏହା ସହିତ ରାଇରଙ୍ଗପୁର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ମିଡ଼ିଆ ବନ୍ଧୁ ଓ କର୍ମକର୍ତ୍ତାମାନେ ସବୁଦିନ ସକାଳ ଉପସ୍ଥିତ ରହି ଗଣଧାରଣାକୁ ଚାଲୁ ରଖିବା ପାଇଁ ସୂଚନା ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।